ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ସକାଳୁଆ ସ୍କୁଲକୁ ଆସିଲା ବହୁତ ବଡ଼ ନିୟମ। ତ କ'ଣ ହେଇଛି ନିୟମ ସାଙ୍ଗମାନେ, ଆପଣଙ୍କୁ ଟାଇମ୍ ଲାଇନ୍ କହିଛନ୍ତି ସାଙ୍ଗମାନେ। ଆପଣଙ୍କ ସକାଳୁଆ ସ୍କୁଲର ବି ଟାଇମ୍ ଚେଞ୍ଜ ହୋଇଛି ସାଙ୍ଗମାନେ, ପ୍ରପରଲି ପୁରା ଟାଇମ୍ ଚେଞ୍ଜ ହୋଇଯାଇଛି। ଆପଣ ଦେଖିଲେ ସକ୍ ହୋଇଯିବେ ସାଙ୍ଗମାନେ। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଦେଖ, ମୁଁ ଆପଣଙ୍କୁ କହିମି ସକାଳ ସ୍କୁଲର ଟାଇମ୍ ଲାଇନ୍ କହିମି ଏବଂ କେଉଁ କେଉଁ ଜିଲ୍ଲାରେ ସକାଳ ସ୍କୁଲ ହୋଇଛି, କେଉଁ କେଉଁ ଜିଲ୍ଲାରେ ସକାଳୁଆ ସ୍କୁଲ ହେବାକୁ ଯାଉଛି ଏବଂ କ'ଣ କ'ଣ ଦାବି ଅଛି ଆପଣଙ୍କ ଓଷ୍ଟା ତରଫରୁ, ସେଟା ବି ଏ ଭିଡ଼ିଓରେ ମୁଁ କହିଦେଇଛି ସାଙ୍ଗମାନେ। ଏବଂ ଯେଉଁ ଆପଣଙ୍କ ଅଧିକାଂଶ ଜିଲ୍ଲାରେ ନା ଏବେ ଯାଏଁ ଆପଣଙ୍କ ଯେଉଁ ଅଛି ନା ଖରା ଛୁଟିର, ସରି, ଆପଣଙ୍କ ଯେଉଁ ସ୍କୁଲ ଖୋଲିବାର ଥିଲା ନା, ତ ସେଇଟା ଖୋଲି ନାହିଁ। ତ ସେଇଟା ବି କେବେ ଖୋଲିବ, ସେଟା ବି ଭିଡ଼ିଓରେ କହିଦେଇଛି ସାଙ୍ଗମାନେ। ତ କେଉଁ କେଉଁ ଜିଲ୍ଲାରେ ଆପଣମାନେ ଯେଉଁ ଯେଉଁ ଜିଲ୍ଲାରେ ଅଛ, ତ ସେଇ ସେଇ ଜିଲ୍ଲାରେ ଦେଖୁଛନ୍ତି, ତେବେ ଆପଣ ଏଇ ଭିଡ଼ିଓକୁ ଦେଖିବା ନିହାତି ଆବଶ୍ୟକ ସାଙ୍ଗମାନେ। କେଉଁ କେଉଁ ଜିଲ୍ଲାରେ ସକାଳୁଆ ସ୍କୁଲ ହେବ ଏବଂ କେଉଁ କେଉଁ ଜିଲ୍ଲାରେ କେବେ ସ୍କୁଲ ଖୋଲିବ, ସେଟା ଏଇ ଭିଡ଼ିଓରେ ସବୁକିଛି ମୁଁ ଆପଣଙ୍କୁ ଡିସ୍କ୍ରାଇବ୍ କରିକି ଡିଟେଲ୍ସରେ କହିଦେଇଛି। ଓକେ, ତ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ସୋ ଚାଲ ଦେଖିବା ଗୋଟିଏ ପରେ ଗୋଟିଏ ଏକ୍ସପ୍ଲେନ୍। ସୋ ଫ୍ରେଣ୍ଡସ୍, ଏଇସବୁ ଜିଲ୍ଲାରେ ହେବ ଏବେ ସକାଳୁଆ ସ୍କୁଲ। ତ ଆଉ ବି କେଉଁ କେଉଁ ଜିଲ୍ଲାରେ ଅଛ ତୁମେମାନେ କମେଣ୍ଟ କରିଦିଅ, ମୁଁ ଆପଣଙ୍କୁ ନିଶ୍ଚୟ କହିଦେମି କେଉଁ କେଉଁ ଜିଲ୍ଲାରେ ସକାଳୁଆ ସ୍କୁଲ ହେବ, କେଉଁ କେଉଁ ଜିଲ୍ଲାର ଏକ୍ଜାକ୍ଟଲି ଡେଟ୍ କେତେ ସ୍କୁଲ ଖୋଲିବାର। ଓକେ, ତ କ'ଣ ଅଛି ତାମାନେ ଦେଖ, ଆପଣଙ୍କୁ ଖୋର୍ଦ୍ଧା, କଟକ ଏବଂ କେନ୍ଦ୍ରାପଡ଼ାରେ ହେବ ସକାଳୁଆ ସ୍କୁଲ। ଏଇଟା ଅଫିସିଆଲ ନୋଟିସ୍ ଆସିଯାଇଛି ସାଙ୍ଗମାନେ। ତ ମୁଁ ଆପଣଙ୍କୁ ଏଇଟା ନ୍ୟୁଜ୍ ଦେଖାଉଛି ସାଙ୍ଗମାନେ। ଦେଖ କ'ଣ ଅଛି, ରାଜ୍ୟରେ ଭୀଷଣ ଗୁଲୁଗୁଲି ମାତ୍ର ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସ୍କୁଲ ଛୁଟି ଅବଧି ବୃଦ୍ଧି କରିପାରିବେ, ଓକେ, କିମ୍ବା ସମୟ ପରିବର୍ତ୍ତନ କରିପାରିବେ। ଦେଖ, ଆପଣଙ୍କୁ ବହୁତ ସାରା ଜିଲ୍ଲାରେ ଅଲରେଡ଼ି ସ୍କୁଲ ଓପନ୍ ହୋଇସାରିଛି ସାଙ୍ଗମାନେ, ବହୁତ ସାରା ଜିଲ୍ଲାରେ ଏବେ ବି ଓପନ୍ ହୋଇନାହିଁ। ତ ଯେଉଁ ଯେଉଁ ଜିଲ୍ଲାରେ ଓପନ୍ ହୋଇସାରିଛି, ତ ସେଥିରେ ପିଲାମାନଙ୍କ ସୁରକ୍ଷା ଦେଖି ଟାଇମ୍ ଚେଞ୍ଜ ହୋଇଛି ସାଙ୍ଗମାନେ। ଆପଣଙ୍କୁ ନୂଆ ଟାଇମ୍ ଲାଇନ୍ ଆସିଛି। ତ କ'ଣ ସେଇ ଟାଇମ୍ ଲାଇନ୍ କ'ଣ ଅଛି ନା, ଦେଖ, କେତୋଟି ଜିଲ୍ଲାରେ ଆପଣଙ୍କୁ 10ଟି ଜିଲ୍ଲାରେ ଛୁଟି ଅବଧି ବୃଦ୍ଧି କରିଥିଲେ। ଓକେ, ଆପଣଙ୍କ କ'ଣ ଅଛି ନା, ଏଇଟା ଦେଖ, ମୁଁ ପଢ଼ି ଦେଉଛି। ଦେଖ କ'ଣ ଅଛି ନା, ସମୟ ପରିବର୍ତ୍ତନ କରିପାରିବେ ବୋଲି କୁହାଯାଇଥିଲା। ଏହାକୁ ଆଧାର କରି ଗତକାଲି ପ୍ରାୟ 10 ଜିଲ୍ଲାରେ ଜିଲ୍ଲାପାଳ ଛୁଟି ଅବଧି ବୃଦ୍ଧି କରିଥିଲେ। ଆପଣଙ୍କ ଏଇଟା ଯେଉଁ ଅଛି ନା, ଏଇ ନ୍ୟୁଜ୍କୁ କ'ଣ ନା 10ଟା ଜିଲ୍ଲାରେ ଆପଣଙ୍କ ଛୁଟି ଟିକେ ବଢ଼ାଇଥିଲେ। ଓକେ, ତ ଟାଇମ୍ ଲାଇନ୍ ବିଷୟରେ କହୁଥିଲେ ନା, ତ ଚାଲ ଟାଇମ୍ ଲାଇନ୍ ବି କହିଦେଉଛି। ନୂଆପଡ଼ା ଜିଲ୍ଲାପାଳ ସକାଳୁଆ ସ୍କୁଲ ଘୋଷଣା କରିଥିଲେ। ଆପଣଙ୍କ ଯେଉଁ ନୂଆପଡ଼ା ଜିଲ୍ଲା ଅଛି ନା, ତ ସେଇ ନୂଆପଡ଼ା ଜିଲ୍ଲାରେ ଆପଣ ଯଦି ଯେଉଁମାନେ ନୂଆପଡ଼ା ଜିଲ୍ଲାର ନା, ତ କମେଣ୍ଟ କରିଦିଅ, ମୁଁ ବି ନୂଆପଡ଼ା ଜିଲ୍ଲା। ଓକେ, ତ ଯେଉଁମାନେ ନୂଆପଡ଼ା ଜିଲ୍ଲା ନା, ତ ଆପଣଙ୍କୁ ସକାଳୁଆ ସ୍କୁଲ ହେବ ସାଙ୍ଗମାନେ। ନୂଆପଡ଼ା ଜିଲ୍ଲାରେ ତ ଆପଣଙ୍କୁ 18 ତାରିଖରୁ ସ୍କୁଲ ଖୋଲି ସାରିଛି। ଓକେ, କ'ଣ ସ୍କୁଲ ଘୋଷଣା କରିଥିଲେ ଆପଣଙ୍କ ସକାଳୁଆ ସ୍କୁଲ ପାଇଁ। ଆଜି ଖୋର୍ଦ୍ଧା, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଶୁକ୍ରବାର ଦିନରୁ 25 ତାରିଖ ଯାଏଁ ସକାଳୁଆ ସ୍କୁଲ ପାଇଁ ଘୋଷଣା କରାଯାଇଛି। ତ ଏଇଟା ଲିମିଟେଡ଼ ଡେଟ୍ ପାଇଁ ସାଙ୍ଗମାନେ, 25 ତାରିଖ ପାଇଁ। ଓକେ, କେଉଁ କେଉଁ ଜିଲ୍ଲାରେ? ଖୋର୍ଦ୍ଧାରେ, କଟକରେ ଏବଂ କେନ୍ଦ୍ରାପଡ଼ାରେ ଶୁକ୍ରବାର ଦିନଠାରୁ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସକାଳୁ ସ୍କୁଲ ପାଇଁ ଘୋଷଣା କରାଯାଇଛି। ପୁରୀରେ ଆପଣଙ୍କ ଯେଉଁ ପୁରୀ ଅଛି ନା, ତ 22 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତ ପୁରୀରେ କ'ଣ ନା ହୋଲିଡେକୁ ପୋଷ୍ଟପୋନ୍ କରାଯାଇଛି, ବଟ୍ ଆପଣଙ୍କ ନୂଆପଡ଼ା ହେଲା, କଟକ ହେଲା, ଖୋର୍ଦ୍ଧା ହେଲା ଏବଂ କେନ୍ଦ୍ରାପଡ଼ାରେ ଆପଣଙ୍କ ସକାଳୁଆ ସ୍କୁଲକୁ ଘୋଷଣା କରିଦେଇଛି। ଓକେ, ତ କ'ଣ ଅଛି ନା, ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୂଚନା ଯୋଗ୍ୟ ଯେ ଖୋର୍ଦ୍ଧା, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 19ରୁ 25 ତାରିଖ ଯାଏଁ ସକାଳ 6:30ରୁ 10:30 ଯାଏଁ ସ୍କୁଲରେ ପାଠପଢ଼ା ହେବ। ତ ଆପଣଙ୍କ ନୂଆ ଟାଇମ୍ ଲାଇନ୍ କ'ଣ ନା 6:30ରୁ 10:30 ପର୍ଯ୍ୟନ୍ତ ହେବ ସାଙ୍ଗମାନେ। ଆପଣଙ୍କ ସକାଳ ସ୍କୁଲ, ଆପଣ ଯେଉଁ ସକାଳ ପଢ଼ା କହୁଛନ୍ତି, ତ ସେତିକି ସେମ୍ ସେଇ ଟାଇମ୍ ଲେଖାଯିବ। ଓକେ, ସକାଳ 6:30ରୁ 10:30। ତ ଆପଣଙ୍କ 12 ବଜେ ଆପଣଙ୍କୁ ଛୁଟି ହେଉଥିଲା, ତ 10:30 ସେଟା କମ୍ ହେଇଯାଇଛି। ଓକେ, ତ କେଉଁ କେଉଁ ଜିଲ୍ଲାରେ ଆପଣଙ୍କ ନୂଆପଡ଼ା ହେଲା, ଖୋର୍ଦ୍ଧା ହେଲା, କେନ୍ଦ୍ରାପଡ଼ା ହେଲା, କଟକ ହେଲା। ଓକେ, ଏବଂ ପୁରୀରେ ଆପଣଙ୍କ ପୋଷ୍ଟପୋନ୍ କରାଯାଇଛି ସାଙ୍ଗମାନେ ହୋଲିଡେକୁ। ଯଦି ଆପଣ କେଉଁ କେଉଁ ପୁରୀରେ ବି ଦେଖୁଛନ୍ତି ଏଇ ଭିଡ଼ିଓକୁ, ତେବେ ନିଶ୍ଚୟ କମେଣ୍ଟ କରିଦିଅ। ଓକେ, ଏବଂ ନୂଆପଡ଼ାର ଯେଉଁମାନେ ଅଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରିଦେବେ। ଓକେ, ତାପରେ କ'ଣ ଅଛି ନା, ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ପୃଥକ ଭାବେ ପୁରୀରେ 22 ଯାଏଁ ଛୁଟି ଚିଠି କରାଯାଇଛି। ଅନ୍ୟପଟେ ସାରା ରାଜ୍ୟରେ ଛୁଟି ଅବଧି ବୃଦ୍ଧି କିମ୍ବା ସକାଳୁଆ ସ୍କୁଲ କରିବାକୁ ବିଭିନ୍ନ ଶିକ୍ଷକ ସଂଗଠନ ଓ ଅଭିଭାବକମାନେ ଦାବି କରୁଛନ୍ତି। ଆପଣଙ୍କ ଅନ୍ୟ ଯେତିକି ବି ଡିଷ୍ଟ୍ରିକ୍ଟ ଅଛି ନା, ତ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ହୋଲିଡେକୁ ପୋଷ୍ଟପୋନ୍ କରାଯାଉ କହୁଛନ୍ତି। ବଟ୍ ଆପଣଙ୍କ ଯେଉଁ ନୂଆପଡ଼ା ଅଛି, ଖୋର୍ଦ୍ଧା ଅଛି, କଟକ ଅଛି ଏବଂ କେନ୍ଦ୍ରାପଡ଼ା ଅଛି, ତ ସେଥିରେ ସକାଳୁଆ ସ୍କୁଲ କରାଯାଇଛି। ଓକେ, ତାପରେ କ'ଣ ଅଛି ନା, ସକାଳୁଆ ସ୍କୁଲ କରିଦେଲେ କ'ଣ ହେବ? ସ୍କୁଲକୁ ଫେରିବା ବେଳକୁ ଖରା ହେଉଥିବ। ସକାଳ 8ଟା ବାଜିବା ମାତ୍ରେ ଅସହ୍ୟ ଗୁଳୁଗୁଳି ହେଉଛି, ବିନା ପଙ୍ଖାରେ ବସିବା ଅସମ୍ଭବ ହୋଇପଡ଼ୁଛି। ତ ବହୁତ ସାରା ସ୍କୁଲରେ ପଙ୍ଖା ଇରର୍ ଅଛି, ବନି ନାହିଁ, କିମ୍ବା ବହୁତ ସାରା ସ୍କୁଲରେ।
ପଙ୍ଖା ଚାଲୁନାହିଁ। ତ କେବଳ ପଙ୍ଖାରେ ବି ଆପଣମାନେ ରହିପାରିବେ ନାହିଁ, ଯେତେ ଗରମ ହେଉଛି। ଓକେ, ତ ଆପଣଙ୍କ ଅଞ୍ଚଳରେ କେତେ କେତେ ଗରମ ହେଉଛି, କେତେ ଡିଗ୍ରୀ କ୍ରସ୍ କରିଛି ଆପଣଙ୍କ 40 ଡିଗ୍ରୀ, 41 ଡିଗ୍ରୀ, 42 ଡିଗ୍ରୀ, କେତେ କେତେ, ସେଇଟା କମେଣ୍ଟ କରିଦିଅ, ମୁଁ ଆପଣଙ୍କୁ ଜାଣିପାରିବି ଏବଂ ମୁଁ ବି ଟ୍ୱିଟ୍ କରିବାରେ ସାହାଯ୍ୟ କରିବି ଆପଣଙ୍କୁ। ଓକେ, ବିନା ପଙ୍ଖାରେ ବସିବା ଅସମ୍ଭବ ହୋଇପଡ଼ିଛି। ଏପରି ପରିସ୍ଥିତିରେ ସକାଳୁଆ ସ୍କୁଲ ହେଲେ ବି ପିଲାମାନେ କିପରି ପଢ଼ିବେ? ତ ଏଇଟା ତ ଅଲରେଡ଼ି ହୋଇସାରିଛି ନା। ତ ଏଇଟା ବାକି ଜିଲ୍ଲାପାଳମାନଙ୍କ ପାଇଁ, ଓକେ, ଜିଲ୍ଲାପାଳମାନଙ୍କ ପାଇଁ ଏ ନ୍ୟୁଜ୍। ତ ବାକି ଜିଲ୍ଲାରେ ଆପଣଙ୍କ ଛୁଟି ଅବଧି ତ କରିଦେଇଛି ନା। ତ ଆପଣଙ୍କ ନୂଆପଡ଼ା ଅଛି, ଖୋର୍ଦ୍ଧା ଅଛି, କଟକ ଅଛି। ତ ଯଦି ଏଇଟା ଖରା ଅଧିକ ବଢ଼ୁଛି, ତେବେ ସକାଳ ସ୍କୁଲକୁ ବି ନିରୋଧ କରାଯିବ, ସରି, ବିରୋଧ କରାଯିବ ଏବଂ ଆପଣଙ୍କର ଛୁଟି ଅବଧି ବଢ଼ିପାରେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଏଇ ନ୍ୟୁଜ୍ରେ କହିଦେଲି, କ'ଣ କହିଦେଲି ନା, ଆପଣଙ୍କ କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧାରେ ସକାଳ ସ୍କୁଲ ହେବ। ତ ଆପଣଙ୍କ ସକାଳୁଆ ସ୍କୁଲ ହେବ ପରି ଆପଣଙ୍କୁ ଓଷ୍ଟା ତରଫରୁ ଗୋଟେ ନ୍ୟୁଜ୍ ବି ଆପଣ କ'ଣ ସେମାନେ ଭେଜିଛନ୍ତି। ଓକେ, ତ ସେଇଟା ବି ଆପଣମାନେ ଅଧିକରୁ ଅଧିକ ସେୟାର କରିବେ। ଓକେ, ତ ସେଇଟା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି ସାଙ୍ଗମାନେ। ତ ଏଇ ଭିଡ଼ିଓରେ, ଏଇ ନ୍ୟୁଜ୍ ମାଧ୍ୟମରେ ଆମେ କ'ଣ ଜାଣିଲେ ସେଇଟା ଦେଖେଇବି। ଓକେ, ଭିଡ଼ିଓ ଏବେ ବି ସମାପ୍ତ ହୋଇନାହିଁ। ତ କ'ଣ ଆପଣଙ୍କ ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, କେନ୍ଦ୍ରାପଡ଼ାରେ ଆପଣଙ୍କ ସକାଳେ ସ୍କୁଲ ହେବ ଘୋଷଣା ହୋଇଯାଇଛି ଏବଂ ପୁରୀରେ ଯେଉଁ ଅଛି ନା, ତ ସେଠାରେ 22ଟା ଯାଏଁ ଆପଣଙ୍କର ଛୁଟି ଅବଧି ଅଛି। 22 ପରେ ଆପଣଙ୍କ 23ରେ ଖୋଲିପାରିବ କିମ୍ବା 24ରେ ଖୋଲିପାରିବ, ବଟ୍ ଖୋଲିଲେ ବି ସକାଳୁ ହେବ ସାଙ୍ଗମାନେ, 10 ବଜେ ହେବ ନାହିଁ। ଓକେ, ତ ଏତିକି ଡାଉଟ୍ କ୍ଲିୟର୍ ନା? ତ ଏବେ ଦେଖିବା ଡିଫରେଣ୍ଟ ଡାଉଟ୍। ଓକେ, ସୋ ଚାଲ। ତ ଦେଖ ସାଙ୍ଗମାନେ, ଓଷ୍ଟାର ଦାବି ସ୍କୁଲ ସକାଳୁଆ କରାଯାଉ। ଆପଣଙ୍କ ଓଷ୍ଟା ତରଫରୁ ସାଙ୍ଗମାନେ ଆପଣଙ୍କୁ ଛୁଟି ଅବଧି ପାଇଁ ବି ନୋଟିସ୍ ଯାଇଥିଲା ଏବଂ ଏବେ ସକାଳୁଆ ସ୍କୁଲ ପାଇଁ ବି। ଓକେ, ଆପଣଙ୍କ ନୂଆପଡ଼ାରେ, କଟକରେ, ଖୋର୍ଦ୍ଧାରେ ଅଲରେଡ଼ି ସ୍କୁଲ ଖୋଲି ସାରିଛି। ତ ଆପଣଙ୍କ 10 ବଜେ ନ କରି ଆପଣଙ୍କ ସକାଳୁଆ ହେଉ ବୋଲି ଜାଣ କ'ଣ ଜିଲ୍ଲାପାଳ ଆସୁଛନ୍ତି କି ଗାଁରେ ଦେଖିବା ପାଇଁ? ତ ସେଥିପାଇଁ ଏଇଟା ଅଫିସିଆଲ ନୋଟିସ୍ କହିପାରିବ। ଓକେ, ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଗୁଡ଼ିକ ଖୋଲିଛି। ଆପଣଙ୍କ ଗ୍ରୀଷ୍ମ ଛୁଟି ସରିଗଲା ନା ନୂଆପଡ଼ାରେ ଏବଂ ଏକ୍ଜାକ୍ଟଲି ଡେଟ୍ ବି ସରିଗଲା। ଓକେ, ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଥିବାରୁ ବିଦ୍ୟାଳୟ ଗୁଡ଼ିକ ଗୁଳୁଗୁଳି ନ କମି ବା ପର୍ଯ୍ୟନ୍ତ ସକାଳୁଆ କରିବା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ଶିକ୍ଷକ ସଂଘ ବା ଓଷ୍ଟା ପକ୍ଷରୁ ସାଧାରଣ ସବ କ'ଣ ସମ୍ପାଦକ ରଞ୍ଜନ କୁମାର ଦାସ, ଆପଣଙ୍କୁ ଜାଣୁଥିବେ ରଞ୍ଜନ କୁମାର ଦାସ, ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ତ ଏଇଟା ପ୍ରେସ୍ ବିବୃତ୍ତି। ଓକେ, ଏଇଟା ଆପଣ ଚାହିଁଲେ ଏଇଟା ଅଧିକରୁ ଅଧିକ ସେୟାର କରିପାରିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାପାଳ ପାଇଁ ଏଇଟା ପହଞ୍ଚି ପାରିବ। ଓକେ, ତ ଓଷ୍ଟା ତରଫରୁ ଦାବି କରାଯାଇଛି କି ସକାଳେ ସ୍କୁଲ କରାଯାଉ ଆପଣଙ୍କୁ ନୂଆପଡ଼ା ପାଇଁ ଏଇଟା। ଓକେ, ନୂଆପଡ଼ା ପାଇଁ ହେଲା, ଖୋର୍ଦ୍ଧା ପାଇଁ ହେଲା, କଟକ ପାଇଁ ହେଲା, କେନ୍ଦ୍ରାପଡ଼ା ପାଇଁ ଏଇଟା ଅଫିସିଆଲ ନୋଟିସ୍। ଓକେ, ତ ଏଇଟା ପ୍ରେସ୍ ମାଧ୍ୟମରେ ଆପଣଙ୍କୁ ଟିକେ ଜିଲ୍ଲାପାଳଙ୍କୁ ସୂଚାଇବାକୁ ଚାହୁଁଛନ୍ତି କି ଆପଣଙ୍କୁ ସକାଳେ ସ୍କୁଲ କରାଯାଉ ବୋଲି। ତ ଏବେ ବି କେଉଁ କେଉଁ ଜିଲ୍ଲାରେ ନା 10 ବଜେ ପଢ଼ା ହେଉଛି। ଓକେ, ମାନେ ଯାହା ସଂଘର କହିବା କଥା, ରାଜ୍ୟରେ ଅନେକ ଅଞ୍ଚଳରେ ଏବେ ବି ଗ୍ରୀଷ୍ମ ଯନ୍ତ୍ରଣା ଜାରି ରହିଛି। ତ କେତୋଟି ରାଜ୍ୟରେ ଏବେ ବି 40 ଡିଗ୍ରୀ, 41 ଡିଗ୍ରୀ କ୍ରସ୍ ଅଛି ଏବଂ ଆପଣମାନେ ଖୋଲିଦେଲେ ତ ଏଇଟା ସକାଳୁଆ କରାଯାଉ ଯଦି ଖୋଲି ଦେଇଛ। ତ ଓଡ଼ିଶାର କେତେକ ସ୍କୁଲ ଘର ଟିଣ କିମ୍ବା ଆଜବେଷ୍ଟର ଏବଂ ଯେଉଁଠି ଛାତ ଘର ରହିଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଏକ ମହଲା ବିଶିଷ୍ଟ। ତ ଏକ ମହଲାର ଅଧିକାଂଶ ଆପଣଙ୍କ ସ୍କୁଲ ଦେଖୁଥିବା, ତ 1% କେବଳ ଡବଲ୍ ମହଲା ଅଛି। ତ ଆପଣଙ୍କ ଆଜବେଷ୍ଟରରେ, ଅର୍ଥାତ୍ ସ୍କୁଲମାନଙ୍କ ଟିକେ ଗଠନ ଠିକ୍ ନାହିଁ। ଓକେ, ତ ସେଥିପାଇଁ କହୁଛନ୍ତି କି ସକାଳେ ସ୍କୁଲ କରାଯାଉ, ସକାଳେ ଯାଇକରି ଆମେ 10:30 ପର୍ଯ୍ୟନ୍ତ ଘରେ ରହିମୁ, କିମ୍ବା ଏଇଟା ଓଷ୍ଟା ତରଫରୁ ଦାବି। ଓକେ, ତ କିମ୍ବା ଛୁଟି ଅବଧି ବଢ଼ାଯାଉ, ସେଇଟା ତ ମୁଁ ଆପଣଙ୍କୁ ପ୍ରଥମେ କହିଦେଲି। ଓକେ, କ'ଣ ଅଛି ନା ଆଉ ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହରେ ବିଦ୍ୟୁତ ସଂଯୋଗ ସହ ପଙ୍ଖାର ସୁବିଧା ନାହିଁ। ବହୁତ ସାରା ସ୍କୁଲରେ ଏବେ ବି ଆପଣଙ୍କ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଆସେ ସାଙ୍ଗମାନେ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ଦିନ ବେଲେ ଘରୁ ବାହାରିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ୁଛି। ତ ଆମେ 10 ବାଜି କେମିତି ସ୍କୁଲ ଯିବା? ତ ସେଥିପାଇଁ ଦାବି କରିଛନ୍ତି ଓଷ୍ଟା ତରଫରୁ ଜିଲ୍ଲାପାଳ ପାଇଁ। ଓକେ, ତ ଯଦି ଆପଣଙ୍କୁ ଏହାର PDF ଦରକାର ନା, ତେବେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ନିଶ୍ଚୟ କରିଦେବି। କିମ୍ବା ଆପଣ ଏଇ ଏବାଉଟ୍ ସେକ୍ସନରେ ଜିମେଲ୍ ମିଳିବ, ତ ଜିମେଲ୍ରେ ଆପଣମାନେ "I want to this notification" କହିଦେବ, ମୁଁ ଆପଣଙ୍କୁ ନିଶ୍ଚୟ ସେଇଟା ପ୍ରୋଭାଇଡ଼ କରିଦେବି। ତ ଏଇଟା ଅଧିକରୁ ଅଧିକ ସେୟାର କରିବେ, ଏଇଟା ଆପଣଙ୍କ କାମ। ଓକେ, ଏଭଳି ସ୍ଥିତିରେ ବିଦ୍ୟାଳୟରେ ଶିକ୍ଷାଦାନ ନେଇ ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ତ ଏଭଳି ସ୍ଥିତିରେ ଆପଣଙ୍କ ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ପାଇଁ ଆଶଙ୍କା ସୃଷ୍ଟି ହୋଇଛି। ଏଣୁ ଗ୍ରୀଷ୍ମ ପ୍ରବାହ ନ କମିବା ପର୍ଯ୍ୟନ୍ତ ସ୍କୁଲ ସମୟକୁ ସକାଳ 6, 6:30ରୁ 10:30 ପର୍ଯ୍ୟନ୍ତ କରାଯିବା ପାଇଁ ଓଷ୍ଟା ପକ୍ଷରୁ ସଭାପତି କ'ଣ ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜ କିଶୋର ବିଶ୍ୱାଳ, ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ଦାବି କରିଛନ୍ତି। ଓକେ, ତ ଏଇଟା ଥିଲା ଦାବି ସାଙ୍ଗମାନେ ଆପଣଙ୍କ ଓଷ୍ଟା ତରଫରୁ। ତ ମୁଁ ଆପଣଙ୍କୁ ଓଷ୍ଟା ତରଫରୁ ଦେଖେଇଦେଲି କେଉଁ କେଉଁ ଜିଲ୍ଲାରେ ଆପଣଙ୍କ ସକାଳୁଆ ସ୍କୁଲ ହେବ ଏବଂ କେଉଁ କେଉଁ ଜିଲ୍ଲାରେ। ଦେଖ, ଆପଣଙ୍କୁ ମୁଁ ଯେତେ ବି ଜିଲ୍ଲା କହିଲି ନା ସକାଳୁଆ ସ୍କୁଲ ହେବ, ତ ତା ବ୍ୟତୀତ ସବୁ ସ୍କୁଲର ଛୁଟି ଅବଧି ପୋଷ୍ଟପୋନ୍ କରାଯାଇଛି। ଓକେ, ତ ଏତିକି ଡାଉଟ୍ କ୍ଲିୟର ନା ସାଙ୍ଗମାନେ? ଆଉ ବି କିଛି ଡାଉଟ୍ ଥିବା କହିଲେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ନିଶ୍ଚୟ କମେଣ୍ଟକୁ ରିପ୍ଲାଏ କରିବି, ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ କିଛି ବି ଡାଉଟ୍ ଅଛି ଅଲରାଉଣ୍ଡର, ଓକେ, କେବଳ ଏଇ ରିଲେଟେଡ଼ ନୁହେଁ, ଆପଣ କିଛି ବି ଯଦି ଚାହୁଁଛନ୍ତି ତେବେ ନିଶ୍ଚୟ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ କମେଣ୍ଟକୁ ରିପ୍ଲାଏ କରିବି ଏବଂ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ଓକେ, ତ ସାଙ୍ଗମାନେ, ଜୟ ହିନ୍ଦ, ବନ୍ଦେ ମାତରମ୍। ମୁଁ ଆପଣଙ୍କୁ ସବୁକିଛି ନୋଟିଫିକେସନ୍ କହିଦେଲି, ମୋର କାମ ଥିଲା ମୁଁ ସରିଗଲା। ଆପଣଙ୍କ କାମ ମୁଁ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଏବଂ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କର। ଓକେ।